ବିକାଶ_ନାଁରେ_ବଡ_ଦୁର୍ନୀତି। ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ବଦନାମ କରୁଛନ୍ତି ଠିକାଦାର। ବିକାଶ ପାଇଁ ଟଙ୍କା ଦେଉଛି ଡବଲ ଇଂଜିନ ସରକାର। ଡ୍ରେନ୍ କାମରେ ବଡ଼ ଘୋଟାଲା, ଲୋକେ ପାଉନାହାନ୍ତି ସୁଫଳ। କାମ ହେଉଛି ନିମ୍ନମାନର ଆଉ ଅଚିନ୍ତା ନିଦ୍ରାରେ ଅଧିକାରୀ। ଜୋର ଧରିଲା ତଦନ୍ତ ଦାବି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ବାଲେଶ୍ୱର ସଦର ମହକୁମାରେ ଠିକାଦାରଙ୍କ କମାଲ। ବାଲେଶ୍ୱର ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ 2 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ଚାଲିଥିବା ଡ୍ରେନ୍ କାମ ଅତ୍ୟନ୍ତ ନିମ୍ନମାନର ଅଭିଯୋଗ ହୋଇଛି। ଡ୍ରେନ୍ରୁ ପାଣି ନିଷ୍କାସନ ନ କରି ମଇଳା ପାଣି ଭିତରେ ଅନ୍ଧାର ରାତିରେ ହିଁ ସିଧାସଳଖ ପକାଉଛନ୍ତି କଂକ୍ରିଟ ଢଳାଇ। ସାଧାରଣ ନିୟମ କହୁଛି ଡ୍ରେନ୍ ଶୁଖିଲା ରହିବା ଦରକାର, ହେଲେ ଏଠି ନିୟମକୁ ବେଖାତିର କରି ରାତାରାତି କାମ ସାରିବାରେ ବ୍ୟସ୍ତ ଠିକାଦାର। ନା ଅଛି ସୂଚନା ଫଳକ, ନା ଅଛି କାମ କରିବାର ସ୍ୱଚ୍ଛତା। କାମର ସ୍ଥାୟିତ୍ୱ କେତେ ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି।
ତ ଦୁଃଖ ଲାଗୁଛି। ମୁଁ ହଠାତ୍ ଦେଲେ ଝାଡ଼େଶ୍ୱର ଯେଉଁ ମିଠା ଦୋକାନ, ମୁଁ ଯାଇଥିଲି, ସେଠି ଛିଡ଼ା ହେଇକି ଅନୁଭବ କଲି। ମୁଁ କହିଲି, ଏ ଜାଗାରେ ଏତିକି ଅଣଓସାରେ କ'ଣ ସ୍ଲାବ୍ ପଡ଼ୁଛି? ପୁଣି ଡାହାଣ କରକୁ ଅନେଇଲା, ଗୋଟେ ସାପ ଭଳିଆ ବଙ୍କା ହେଇକି ଗୋଟେ ଡ୍ରେନ୍ଟା ଯାଇଛି। ଯଦିଓ ସରକାରୀ କାମ ଏପଟ ସେପଟ 20 ଫୁଟ 20 ଫୁଟ ରହିଛି, ତଥାପି ସେ ଡ୍ରେନ୍ଟା ପୁରା ସାପ ଭଳିଆ ହେଇକି ଯାଇଛି। ଏବଂ ସେ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଥିଲି, ସେଠି ଯଦି 5 ଫୁଟ ଅଛି ଡ୍ରେନ୍ଟା, ଆଗରେ 7 ଫୁଟ ଅଛି। କିନ୍ତୁ ଏ ଜାଗାରେ ଅଣଓସାରେ କରିବାର କ'ଣ ଅର୍ଥ ହୋଇଛି? କ'ଣ ବାଟ ବାରଣା ରହୁଛି? କେଉଁ ଇଞ୍ଜିନିୟର, ସୁପର ଇଞ୍ଜିନିୟର ହଉ, ଜୁନିୟର ଇଞ୍ଜିନିୟର ହଉ, ଶାସନ ପ୍ରଶାସନ ଏମାନେ ବା ନେତା କେହି କ'ଣ ଦେଖୁନାହାନ୍ତି? ସେମାନେ ଠିକାଦାରକୁ ଦେଇଦେଲେ, ଠିକା ଦେଇଦେଲେ, ସେମାନେ କାମ କେଉଁ ଭଳିଆ କାମ କରୁଛନ୍ତି? ସେଠି ମୁଁ ଦେଖିଲି ଯେଉଁ ପିଲର ଉଠିଛି, 3 ଇଞ୍ଚର ପିଲର କେବଳ ସେ ମହାନାଳର ପାଣି କଟିବ। ସେଠି ଗୋଟେ ଚେର ତାକୁ ସେମିତି ରଖିଦେଇଛନ୍ତି ବାଉଁଶ ଦେଇକରି, ସେ ସେଠି ପଚିଲେ ସେଠି ଭାଙ୍ଗିବ ପାଗ ପୋଲ। ତେଣୁ ଏତେ ନିମ୍ନମାନର କାମ ମୁଁ କେବେ ଦେଖିନି। ପାଣି ଉପରେ ଢଳେଇ ପକାଉଛନ୍ତି, ଆମର କାହାରି ନଜର ନାହିଁ। ମିଡ଼ିଆ ଆଗରେ ଜିଲ୍ଲାପାଳଙ୍କ ଅନୁରୋଧ, ଅନ୍ତତଃ ନିଜେ ଟିକେ ଦେଖନ୍ତୁ, ଯେଉଁ ବିକାଶ ନାଁରେ ଯେଉଁ କାମ ହେଉଛି, ଯେଉଁ ଠକେଇ ହେଉଛି, ଯେଉଁ ଦୁର୍ନୀତି ହେଉଛି, ଯେଉଁ ବ୍ୟଭିଚାର ହେଉଛି, ଅନ୍ତତଃ ଜିଲ୍ଲାପାଳ ଟିକେ ଏଥିରେ ମୁଣ୍ଡ ପୁରାନ୍ତୁ, ଏତିକି ମୋର ଅନୁରୋଧ ତାଙ୍କୁ।
ପ୍ରଶାସନିକ ସ୍ତରରେ ଆପଣଙ୍କର ଲାଇନ୍ ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂ, ପୂର୍ତ୍ତ ବିଭାଗ, ତାଙ୍କର executive engineer, engineer in chief ପର୍ଯ୍ୟନ୍ତ ଏଠୁ ପଇସା ଯାଉଛି, କମିଶନ ପଇସା। ଏପରିକି ବିଭିନ୍ନ ଜାଗାରେ ବିଧାୟକମାନେ ପଇସା ମାଗୁଛନ୍ତି, ତ ସେ ପଇସା ଆଣିବେ କେଉଁଠୁ? କଣ୍ଟ୍ରାକ୍ଟର ଲେସ୍ରେ ପକାଉଛନ୍ତି, କମ୍ କମ୍ ପଇସାରେ କ'ଣ କାମ ହେବ? ଏମିତି କାମ ହେବ, ତାସ ପତ୍ତା ଭଳିଆ କରିବେ ସ୍ଲାବ୍, ତା ଛଡ଼ା ଆଉ କ'ଣ ହେବ? ଉପରେ ବଡ଼ ନାରା ଦିଆହେଉଛି, ସ୍ଲୋଗାନ ଦିଆହେଉଛି, ସ୍ୱଚ୍ଛ ସ୍ୱଚ୍ଛ, ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛ, କିନ୍ତୁ କାମ ତ ଦେଖୁଛନ୍ତି, ମରିବେ ଲୋକ, ଆକ୍ସିଡେଣ୍ଟ ହେଇକି ମରିବେ।
ଦ୍ୱିତୀୟ ଚିତ୍ରଟି ଆହୁରି ଭୟାନକ। ବାଲେଶ୍ୱର ଖପରପଦା ଛକ ନିକଟରୁ ବିଜୁ ଆଦର୍ଶ କଲୋନୀ ପର୍ଯ୍ୟନ୍ତ ଡ୍ରେନେଜରେ ସ୍ଲାବ ପକାଇବା କାମ ଚାଲୁ ରହିଛି। ସରକାରୀ ତହବିଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାମ କରିଥିବା ଠିକାଦାର 2 ସପ୍ତାହ ମଧ୍ୟରେ ନଷ୍ଟ ହୋଇଯାଇଛି ସ୍ଲାବ। ଡ୍ରେନେଜ ଉପରେ ଯେଉଁ କଂକ୍ରିଟ ଛାତ ପଡ଼ିଛି ତାହା ଏବେ ମରଣାଯନ୍ତା ପାଲଟିଛି। ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଚିପ୍ସ ଚାରି କଢ଼ାକୁ ବାଲି ଚାରି କଢ଼ା ଗୋଟିଏ ଛୋଟିଆ ବେଲାରେ କଢ଼େ ସିମେଣ୍ଟ ଦେଉଛୁ। ମୁଁ କହିଲା ପରେ ଆଉ ଗୋଟେ କଢ଼ା ବଢ଼େଇଲା, କହିଲା ଆମକୁ ଅର୍ଡ଼ର ହେଇଛି। ଆଚ୍ଛା, ମୁଁ ତାକୁ କହିନି ଯେ ରାସ୍ତାରେ ଯେ କାମ କରୁଛ ପାଣି ପାସ୍ କରିବ କେରକ, ପାଣି ଯିବା ପାଇଁ ରାସ୍ତା ତା ବି ନାହିଁ। ଆଚ୍ଛା, ଖାଣ୍ଡିଆ ସ୍ଲାବ୍ ପକେଇ ଢଳେଇ କରି ମୋ ବାଡ଼ି ଅଛି, ବାଡ଼ିରେ ଢଳେଇ ପକେଇ ଦିଅନ୍ତୁ, ଆଣିକି ସ୍ଲାବ୍ ପକେଇ। କହିଲେ ନା, କଲେକ୍ଟର ଅର୍ଡ଼ର ଅଛି, ଆମେ ଗୋଟା ସ୍ଲାବ୍ ପକେଇବା। ତେଣୁ ଆମେ ସଫା ସୁତୁରା ଯେ ହେଉଛୁ ସେ ହେଇପାରିବ, କିଛି ହେଇପାରିବ, ସ୍ଲାବ୍ ନାହିଁ ଉଠେଇବା ପାଇଁ। ୟା ତଦନ୍ତ ହେଲା ପରେ ୟାକୁ ପୁରା ଉଠେଇ ଦେଇକି ଗୋଟା ଛୋଟିଆ ସ୍ଲାବ୍ କରି ପକେଇଲେ ସବୁଆଡ଼କୁ ସୁବିଧା, ପାଣି ଯିବା ପାଇଁ ସୁବିଧା ହେବ, ସ୍ଲାବ୍ ଟେକି ସଫା କରିବା ପାଇଁ ସୁବିଧା ହେବ। କିନ୍ତୁ ଏ ପୁରା ବନ୍ଦ ସ୍ଲାବ୍ରେ ଆଉ କିଛି ନାହିଁ କାମ।
15 ନମ୍ବର ୱାର୍ଡ଼ରେ ଯେ ମହାନାଳର ଆମର ପଡ଼ୁଛୁ ସ୍ଲାବ୍, ତ ମୁଁ ଯେବେ ଶାନ୍ତିକାନନ ପାଖରେ କାମ ଦେଖିନି, ସେ କାମ ପୁରା ପରଫେକ୍ଟ କାମ ହେଇଥିଲା। ଯେ କଣ୍ଟ୍ରାକ୍ଟର କାମ କରିଥିଲା ସେ ବହୁତ ବଢ଼ିଆ କାମ କରିଥିଲା। ଏପଟକୁ ଯେତେବେଳେ କାମ କରତେ ଆଇଲେ ଆମ ସାଙ୍ଗରେ କଣ୍ଟ୍ରାକ୍ଟ କଲେନି। ତ ଏଇଠି ସ୍ଥାନୀୟବାସୀ ଲୋକମାନେ ମୋତେ ଫୋନ୍ ମାରି ଡାକିଲେ, କହିଲେ ମ୍ୟାଡ଼ାମ୍ ଆମେ ସବୁ ଭୋଟ ଦେଇନଥିଲେ ନା, ଆମକୁ ଏଇ ରକମ କାମ ଆମର କରିକି ଯାଇଛ। ଦେଇକି ମୁଁ ଆସିନି, ନିଜେ ଭିଡ଼ିଓ କରିନି, ଦେଖେଇନି। ଦେଇକି ସେଦିନ ସେ କାମ କଲାନି। ମୁଁ ଏଇଠି ପଚାରିନି ସବୁ ପାଖାପାଖି ଲୋକଙ୍କୁ, ସେ କେତେବେଳେ କାମ କରୁଛୁ ନା ରାତି 2ଟା ବେଳେ କାମ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି। ଦେଇ ତାପରେ ଦିନ ସକାଳେ ଆସିଲା ବେଳକୁ ସେମାନେ ସେଠି ବାଉଁଶ ବାନ୍ଧୁଥିଲେ। ମୁଁ ତାଙ୍କୁ ମନା କରି ଗଲି, ମୁଁ କହିଲି ତମେ କାମ ବନ୍ଦ କର, କାମ କରିବା ଦରକାର ନାହିଁ, ତମ ଜେଇ କିଏ ତାକୁ ଡାକ ନା ତମ କଣ୍ଟ୍ରାକ୍ଟର ଡାକ।
ଯଦି ଜେଇ ଏତେ ଏତେ ବଡ଼ କାମ ନେଉଛୁ, ତାହେଲେ ବିଲ୍ ଯେ ପାସ୍ କରୁଛୁ, ସେ ଜେଇ ତ ପାସ୍ କରୁଥିବ ନା। ଆଉ ସେ କଣ୍ଟ୍ରାକ୍ଟର କିଏ କଣ୍ଟ୍ରାକ୍ଟର କାମ କରୁଛି ପଚାରିନି, କହିଲା ଆମେ ଜାଣିନେ କିଏ କଣ୍ଟ୍ରାକ୍ଟର, ଆମକୁ ଲେବର ହିସାବରେ ପଠେଇଛନ୍ତି, ଆମେ କାମ କରୁଛୁ। କାମ ଭଲ ହେଇନାହିଁ।
ଇଏ ଆଜିକୁ 7-8 ଦିନରେ ଏଭଳିଆ କାମ ଚାଲିଛି, ଆମେ ଦେଖୁଛେ। ସେ ତ କଣ୍ଟ୍ରାକ୍ଟର ରାତିରେ ଆସିକି କାମ କରୁଛି। ଯେଉଁ ପ୍ରକାର କାମ କରୁଛି ତାକୁ ଆମେ ବିରୋଧ ମଧ୍ୟ କରିଥିଲୁ। କଲାବେଳେ ସେ କହିଲା, ତମେ ଯିଏ କଣ୍ଟ୍ରାକ୍ଟର କାମ ନେଇଛନ୍ତି ତାଙ୍କ ସହିତ ତମେ କଥା ହୁଅ, ଆମେ କିଛି କହିବା, ଆମକୁ କାମ ଦିଆଯାଇଛି, ଆମେ କାମ କରିବା। ତ ସେ ଯେମିତି ରୋଡ଼ ବାନ୍ଧିଛନ୍ତି ଆମେ ତାକୁ ଅବଜେକ୍ସନ୍ କରିଥିଲୁ, ବତା ଦେଇକି କାମ ହେଉଛି। ତ ଏଇଭଳିଆ ନିମ୍ନ ଧରଣର କାମ ହେଉଛି, ତା ପାଇଁ ଯଦି ଜେଇ କି କଲେକ୍ଟର ଠିକ୍ଠାକ୍ ରୂପେ ଅନୁଧ୍ୟାନ କରନ୍ତି ତାହେଲେ ଆଗକୁ ଭଲ କାମ ହେଇପାରିବ ବୋଲି ଭାବୁଛି।
ସରକାରୀ ଟଙ୍କାକୁ ପାଣିରେ ପକାଉଥିବା ଅସାଧୁ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା ବାକି ରହିଲା।
ଏହା କେବଳ ଦୁର୍ନୀତି ନୁହେଁ, ଏହା ହେଉଛି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଜଣେ ଦୁର୍ନୀତିଖୋର କଣ୍ଟ୍ରାକ୍ଟରର କାମ। ଇଏ ଦୁର୍ନୀତି ବା ପିସି କାରବାର କେତେ ଦୂର ଯାଏଁ ଲମ୍ବିଛି ତାହା ନିଶ୍ଚିତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ ଇଏ ପିସି କାରବାରକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଚୁପ୍। ତେବେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ନା କେବଳ କାଗଜ କଲମରେ ଇଏ ତଦନ୍ତ ସରିଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସଞ୍ଜୟ କୁମାର ମାଳିକ, ନନ୍ଦୀ ଲାଇଭ୍।